ଜୁହାର। ଆଜି ଆମେ ସମ୍ବଲପୁରୀ ଦିନ ମନଉଛୁଁ, ଅଗଷ୍ଟ 1 ତାରିଖ। ଯାହାର ଜନ୍ମଦିନ ଲାଗି ମନଉଛୁଁ, ସେ ହଉଛନ୍ ସମ୍ବଲପୁରୀ କବି ସତ୍ୟନାରାୟଣ ବହିଦାର। ଆସୁନ୍, ଆଜି ତାଙ୍କର୍ ନିଜର୍ ଘର୍ ଆଡ଼ୁ ବୁଲି ଆସ୍ମା, ଯିଏନେ ରହିକରି ସେ ସାହିତ୍ୟ ସାଧନା କରୁଥିଲେ। ତାର୍ ନାଁ ଦେଇଥିଲେ ନିକ ଅପା ଘର୍। ଏଇଟା ହଉଛେ କମଲି ବଜାର ରାମଜୀ ମନ୍ଦିର ଛକ। ରାମଜୀ ମନ୍ଦିର ଛକନୁ ଭୁଜନି ଆଡ଼େ ଗଲେ ଭିତରକେ ପଡ଼୍ସି ତାଙ୍କର୍ ଘର୍। ଯଦି କୁଞ୍ଜେଲପଡ଼ା ଆଡ଼ୁ ଆପଣମାନେ ଆସିବେ, ତାହେଲେ ରାମଜୀ ମନ୍ଦିର ଛକରୁ ଭୁଜନି ଆଡ଼େ ବୁଲିଯିବେ, ଟିକେ ଭିତରକେ ଅଛେ ତାଙ୍କର୍ ଘର୍। ଦେଖୁନ୍, ଏଇଟା ସେହି ରାସ୍ତା, କବି ସତ୍ୟନାରାୟଣ ବହିଦାରଙ୍କର ରାସ୍ତା। ଏଇଟା ହଉଛେ ତାଙ୍କର୍ ଘରର ଅବସ୍ଥା। ଘରେ ଗୋଟେ ବଢ଼େଟେ ପିପଲ ଗଛ ମଝିରେ ବାହାରି ଯାଇଛେ। ଘରଟା ଦେଖିଲେ ବହୁତ ଦିନର କଥା ସୋର ପଡ଼୍ସି। ଆମେ ତାଙ୍କର୍ ଜନ୍ମଦିନରେ ଆସୁଥିଲୁ, ଡାକୁଥିଲେ, ଏ ଭିତରେ ଆମକୁ ଡାକିକରି ବସଉଥିଲେ କବି ସତ୍ୟନାରାୟଣ ବହିଦାର। ଆଜି ତାଙ୍କର୍ ନାଁରେ 40ଟା ଅନୁଷ୍ଠାନ, 40ଟା ଜାଗାରେ ଜନ୍ମଦିନ ପାଳନ କରୁଛନ୍, ସମ୍ବଲପୁରୀ ଦିନ ପାଳନ କରୁଛନ୍, କିନ୍ତୁ ତାଙ୍କର୍ ଘରର ଅବସ୍ଥା ଏନ୍ତା ହେଇକରି ପଡ଼ିଛେ, ସେଥିର୍ ପ୍ରତି କାହାରି ଦୃଷ୍ଟି ନାହିଁ। ଆସୁନ୍, ଆମେ ତାଙ୍କର୍ ଜଣେ ପଡ଼ୋଶୀ ବାସିନ୍ଦାଙ୍କୁ ଭେଟିକରି ତାଙ୍କର୍ ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍ କବିଙ୍କର ବାବଦରେ ଆର୍ ଇ ଜାଗା ବାବଦରେ ଶୁନ୍ମା ତାଙ୍କର୍ନୁ ଟିକେ। ତାଙ୍କର୍ ଘର୍ ଇ ପାଖେ ଏଇଟା। ଆମକୁ ଦେଖିକରି ସେ ବାହାରିଥିଲେ, ତାଙ୍କୁ ପଚରୁଁ। ହଁ, ଏଇ ଜାଗାଟାର ବିଷୟରେ କାଣା ଟିକେ କହ ଟିକେ। ସତ୍ୟନାରାୟଣ ବହିଦାରଙ୍କର ଜାଗା ଏଇଟା।
ନମସ୍କାର, ମୋ ନାଁ ଯାମିନୀ ଠାକୁରେ। ଆମେ ତ ରହିଲା ଦିନୁ ଦେଖି ଆସୁଛୁ ଜାଗାଟା ପଡ଼ିଛି। ଆସୁଛନ୍ ତାର୍ ମାନେ ଅଗଷ୍ଟ 1 ହେଲେ ସମସ୍ତେ ଆସୁଛନ୍। ତାମାନେ ଅଗଷ୍ଟ 1 ହେଲେ ସୋର କରୁଛନ୍ ଯେ ଇନୁ ସେ ରହୁଥିଲେ ବୋଲି। ଆଉ କେବେ ସୋର ନାଇଁ କରବାର୍ କି କାହାରି ଦେଖା ବି ଦର୍ଶନ ନାଇଁ କି କିଛି ନାଇଁ। ତାମାନେ ଆମ ନିଜର ଅଞ୍ଚଳର ଲୋକ ହେଇକିରି, ଏତେ ବଡ଼ ଲୋକଟେ ହେଇକି ତାଙ୍କର ଉପରେ କିଛି ନାଇଁ ହେବାର୍। ତାଙ୍କର ଘରଟା ହେନ୍ତା ହେଇକିରି ପଡ଼ିଛି। ବାହାରୁ ଯେନ୍ମାନେ ଆସୁଛନ୍ ତାଙ୍କର୍ ଲାଗି ସବୁ ହେଇପାରୁଛେ, ଆମର ଅଞ୍ଚଳର ଲୋକର କିଛି ହେଇ ନାଇଁ ପାରବାର୍।
ବେଜବରୁଆ ହାଉସ୍ ଲାଗି।
ବେଜବରୁଆ ହାଉସ୍ ଲାଗି ଦେଖୁନ୍ କେତେ ବଡ଼ ଷ୍ଟେପ୍ ରହୁଛନ୍, କେତେ ସୁନ୍ଦର ଅଛେ ସେଟା। ଆଉ ଅଗଷ୍ଟ 1 ମନଉଛନ୍, ଲେକିନ୍ ଇ ଜାଗାଟା ଏନ୍ତା ହେଇକିରି ପଡ଼ିଛି।
ପଡ଼ିଛି, ହଁ।
ପଡ଼ିଛେ ସେଟା ପୁରା ଆଗାଡ଼େ କେଚରା କୁଚରି ହେଇଯାଇଛେ, ପ୍ରଶାସନ କିଛି ନାଇଁ କରବା ସେଥିର୍ଲାଗି।
କାଣା କଲେ ହେତା? ତାର ଓନର ଯିଏ ଅଛନ୍ ହେଛନ୍ ସେ କାଣା?
ତାଙ୍କର ଓନର୍କେ କହିକିରି ତାର୍ ମାନେ କିଛି ଗୋଟେ କଲେ ଭଲ୍ ହେତା, ତାଙ୍କୁ ପଇସା ପତ୍ର କିଛି ଦେଖାତେ କି କେତେ ହେବା ଜାଗାର ତାମାନେ ମୂଲ୍ୟଟା ଦେଇଦେତେ, ଆଉ ତାପରେ ଜାଗାଟା ନେଇ ବି ହେତା।
ନାଇଁ, ବେସରକାରୀ ହିସାବରେ କିଏ ଦେବା କି? ସରକାରଙ୍କୁ କହିକରି।
ହଁ, ସରକାରଙ୍କୁ କହିକିରି କିଛି ଗୋଟେ କରତେ। ସବୁ ତ କରିପାରୁଛନ୍, କେତେ ବଡ଼ ବଡ଼ କାମ କରିପାରୁଛନ୍, ଏଇଟା କାଣା କରି ନାଇଁ ପାରନ୍? ଏଇଟା ବି ତ କରିପାରନ୍ ହେଟା ଆଉ।
ଇଟା ଖାଲି ତାଙ୍କର୍ ପ୍ରତିକ୍ରିୟା ନୁହେଁସେ, ଇଟା ପଡ଼ାବାସୀଙ୍କର ଅଧିକାଂଶଙ୍କର ସମାନ ପ୍ରତିକ୍ରିୟା, ସମ୍ବଲପୁରର ବହୁତ ଲୋକଙ୍କର ବି ପ୍ରତିକ୍ରିୟା। ଆଜି ତାଙ୍କର୍ ନାଁରେ ବହୁତ ଖର୍ଚ୍ଚା କରି କରି ଚାରିଆଡ଼େ ଜନ୍ମଦିନ ପାଳନ କରାଯାଇ ପାରୁଛେ, କିନ୍ତୁ ତାଙ୍କର୍ ସ୍ମୃତି ରକ୍ଷା ଲାଗି ଆଏଜ୍ ତକ୍ ତାଙ୍କର୍ ମୂର୍ତ୍ତିଟେ ବି କେନ୍ସିନେ ସ୍ଥାପନ କରା ନାଇଁ ଯାଇପାରି। ଜୀବିତାବସ୍ଥାରେ କବିଙ୍କୁ ଆମେ ଦେଖିଛୁଁ, ସେତେବେଲେ ତ ସମ୍ବଲପୁର ତାଙ୍କୁ କେତେ ସମ୍ମାନ ଦଉଥିଲା, ଆମେ ସେଟା ବି ଜାନିଛୁଁ। ସେ ବିଷୟରେ କହିକରି କାହାରିର୍ ମନ ଦୁଃଖ କରବାର୍ ଲାଗି ନାଇଁ ଚାହେଁବାର୍, କିନ୍ତୁ ଅତି କମ୍ରେ ବର୍ତ୍ତମାନ ସେ ନାଇଁ ଥିଲା ବେଲେ ଯେ କି ଯେନ୍ ଘରେ ରହିକରି ଘବଘବୋ ଟିକ୍ ଚହରା ବାଗିର୍ କବିତା ମାନେ ଲେଖିଛନ୍ ସମ୍ବଲପୁରୀରେ, ଯେନ୍ଥିର୍ଲାଗି ଆଜି ଆମେ ତାଙ୍କୁ ସମ୍ବଲପୁରୀ ସାହିତ୍ୟର ଜନକ ବୋଲିକରି ଆଖ୍ୟା ଦଉଛୁଁ, ଅତି କମ୍ରେ ସେ ଘରର ସ୍ମୃତି ରକ୍ଷା ଲାଗି କିଛି ଉଦ୍ୟମ କଲେ ବୋଧହୁଏ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଇପାରତା। ଆଜି ଦେଖୁନ୍, କବି ରବୀନ୍ଦ୍ରନାଥ ହଉନ୍ କି ଯେନ୍ ଯେକୌଣସି କବି ହଉନ୍, ତାଙ୍କର୍ ଜନ୍ମସ୍ଥଳୀମାନଙ୍କୁ କେନ୍ତା ସୁରକ୍ଷା ଦେଇକରି ସେ ଜାଗାର ସରକାରମାନେ ରଖିଛନ୍। ଆଜି ବେଜବରୁଆ ସମ୍ବଲପୁରରେ ରହୁଥିଲେ ବୋଲି ଆସାମ ସରକାର 1 କୋଟି ଟଙ୍କା ଦେଇକରି ତାଙ୍କର୍ ସ୍ମୃତି ରକ୍ଷା କରବାର୍ ଲାଗି, ତାଙ୍କର୍ ଘରକେ ରିମଡ଼େଲିଂ କରବାର୍ ଲାଗି ଚେଷ୍ଟା କରିଛନ୍। କିନ୍ତୁ ଆମର୍ ଇଠାନର୍ ଯେନ୍ କବି ଯେ ଆମକୁ ପରିଚିତି ଦେଇଛନ୍, ତାଙ୍କର୍ ଲାଗି ଆମର୍ କେତେ ଅବଦାନ ଏ, ଆମେ ଆଜି ଭାବବାର୍ ସମୟ ଆସିଛେ। ଜୁହାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।